ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ହେଉଛି ଗୋଟେ ଇନଷ୍ଟାଣ୍ଟ ରେସିପି ଉପରେ। ତ ସକାଳୁ ସମସ୍ତେ ତ ବହୁତ ବିଜି ଥାନ୍ତି ଘରେ, ଖାସ କରି ଗୃହିଣୀମାନେ। ସକାଳୁ ତ ବହୁତ ସାରା କାମ ଥାଏ, ଆମ ଘରେ ବି ବହୁତ ସାରା କାମ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଇନଷ୍ଟାଣ୍ଟ ରେସିପି, ଯେଉଁଟାକି ଆପଣମାନେ ଆରାମସେ ବହୁତ କମ୍ ସମୟ ମଧ୍ୟରେ ବନେଇକି ସମସ୍ତଙ୍କୁ ଖୁଆଇ ପାରିବେ। ତ ଆଜିର ରେସିପିଟି ହେଉଛି ଉପମା ଆଉ ଆଳୁ ତରକାରୀ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ରେସିପି ବିଷୟରେ କହିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବି ଯେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା।
ତ ଏଇଠି ମୁଁ ସୁଜିକୁ ଆଗ ଭାଜିକି ରଖିଦେଇଛି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ସେଥିପାଇଁ। ଆଉ ଏଇଠି ମୁଁ କଟା ପିଆଜ କିଛି, ଅଳ୍ପ ଭୃସଙ୍ଗ ପତ୍ର ଆଉ କିଛି ଧଳା ବିରି, ଯେଉଁଟାକି ଆମ ଚୋପା ଛଡ଼ା ବିରି, ଆଉ ଫାଳ ବୁଟ ନେଇଯାଇଛି, ଆଉ କିଛି ଚିନାବାଦାମକୁ ଭାଜିକି ନେଇଯାଇଛି, ଆଉ ଅଳ୍ପ ସିମେଇ ନେଇଯାଇଛି, ପାଖାପାଖି ବଡ଼ ସ୍ପୁନରେ 2 ସ୍ପୁନ୍। ଆଉ ଏଠି ଅଳ୍ପ ତେଲ ପକାଇ ନେଇଛି କଡ଼େଇରେ, ଆଉ 2ଟା ଶୁଖିଲା ଲଙ୍କା, ଆଉ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ଆଉ ଛୋଟ ସ୍ପୁନ୍ 1 ସ୍ପୁନ୍ ଜିରା। ତ ତାକୁ ଏବେ ମୁଁ ଫୁଟିବାକୁ ଛାଡ଼ିଦେବି। ତ ଏଇଠି ମୁଁ ଆଡ଼୍ କରିଦେବି ମୋର କାଟିକି ରଖିଥିବା ପିଆଜ। ତ ପିଆଜ ଆଡ଼୍ କରିସାରିଲା ପରେ ମନେ ପଡ଼ିଲା ମୁଁ ଆଡ଼୍ କରିନି ଯେଉଁଟାକି ମୋର ରହିଯାଇଛି ବିରି ଆଉ ଫାଳ ବୁଟ। ଏମିତି ତ ହୁଏ ଜଲ୍ଦି ଜଲ୍ଦିରେ। ତ ଏବେ ମୁଁ ପିଆଜଟାକୁ ସାଇଡ଼୍ କରିକି ସେଇଠି ଆଡ଼ଜଷ୍ଟ କରିଦେଇଛି ମୋର ବିରି ଆଉ ଫାଳ ବୁଟଟାକୁ ଟିକେ କ୍ରାକେଲ୍ ହେବା ପାଇଁ। ତ ସେଇଠି ସେଇଟା ହେଉଛି। ଏମିତି ତ ହୁଏ ପ୍ରାୟ ଟାଇମ୍, ମୋ ସହିତ ଏମିତି ହୁଏ, କାହା ସହିତ ଏମିତି ହେଉଥିବ ମୁଁ ଜାଣିନି। ଯେଉଁମାନଙ୍କ ସହିତ ଏମିତି ହେଉଥିବ, ମନେ ପଡ଼ୁନଥିବ, ପରେ ଆପଣମାନେ ଆଡ଼୍ କରୁଥିବେ, ସେମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୋତେ। ତ ପ୍ରାୟ ଟାଇମ୍ ଏମିତି ହୁଏ, ମୁଁ ଡାଲମା ପ୍ରାୟ ବଘାରିଲା ବେଳେ ଅଦା ପକାଇ ନଥିବି, ସେମିତି ଫୁଟା ଦେଇକି ଖାଲି ଡାଲମା ବଘାରି ଦେଇଥିବି। ପୁଣି ଅଦା ମାନେ ଯେଉଁଟାକି ଅଦା କୋରିକି ରଖିଥିବି, ସେଇଟାକୁ ରଖିଦେଇଥିବି, ପୁଣି ପରେ ଆଉ ଥରେ ଘିଅ ଦେଇକି ଅଦା ବଘାରିକି ପୁଣି ଡାଲମା ପଛରେ ବଘାରି ସାରିଲା ପରେ ଆଡ଼୍ କରେ। ତ ଏନିୱେଜ୍, ଛାଡ଼ନ୍ତୁ ସେସବୁ। ଆଉ ଏଇଠି ଆମର ପିଆଜଟା ବି ଟିକେ ଟିକେ ହେଇ ଆସିଲାଣି। ତ ଏଇଠି ପିଆଜ ହେଇସାରିଲା ପରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବି, କାହିଁକିନା ଭୃସଙ୍ଗ ପତ୍ରଟା ବେଶୀ ଫୁଟିକି ଉପରକୁ ଆସେ, ଦେହକୁ ଛିଟକି ପଡ଼େ। ତ ସେଥିପାଇଁ ଭୃସଙ୍ଗ ପତ୍ର ମୁଁ ଟିକେ ପଛରେ ଆଡ଼୍ କରିଛି। ତ ତାକୁ ଏବେ ଭଲସେ ମୁଁ ଭାଜି ନେବି। ତ ପିଆଜଟା ଟିକେ ହେଇ ଆସିଲା ପରେ ଏବେ ମୁଁ ଆଡ଼୍ କରିଦେବି ମୋର ସିମେଇ। ସେମିତି ସେମ୍ ପ୍ରୋସେସ୍ରେ ପିଆଜଟାକୁ ଟିକେ ସାଇଡ଼୍ କରିକି ସିମେଇ ଆଡ଼୍ କରିଦେବି। ସେଇଠି ସିମେଇଟା ଟିକେ ଭାଜି ହେଇଯିବ। ତ ସିମେଇଟାକୁ ଭାଜି ସାରିଲା ପରେ, ଆକ୍ଚୁଆଲି ଆଗ ସିମେଇକୁ ତେଲରେ ଭାଜିକି କାଢ଼ିଥିଲେ ହେଇଥାନ୍ତା, କିନ୍ତୁ ସେମିତି ନ କରିକି ଯେଉଁମାନେ ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ସେମାନେ ଏଇ ପ୍ରୋସେସ୍ ଟ୍ରାଏ କରିପାରିବେ। ଏମିତି ବି ସିମେଇ ଆରାମସେ ଭାଜି ହେଇଯିବ, ଆପଣମାନେ ଦେଖିପାରିବେ ଆଗକୁ ଭିଡ଼ିଓରେ। ଭଲସେ ସିମେଇଟା ଭାଜି ହେଇଯିବ। ଯେଉଁତିକି ବି ପିଆଜଟା ଭାଜି ହେଇଯାଇଛି ନା, ତ ସେଥିରୁ ତେଲ ସବୁ ଯାହା ବି ଛାଡ଼ି ଯାଇଥିବ, ସେଇଥିରେ ହିଁ ସିମେଇଟା ଭାଜି ହେଇଯିବ। ସିମେଇ ପାଇଁ ତ ବେଶୀ ତେଲ ଦରକାର ନାହିଁ ଭାଜିବା ପାଇଁ। ତ ଏବେ ମୋର ସିମେଇଟା ଟିକେ ଟିକେ ହେଇ ଆସିଲାଣି। ତ ତାକୁ ଭଲସେ ଟିକେ ଫ୍ରାଏ କରିଦେବା, ଯେମିତିକି କିଛି ବି ସିମେଇ କଞ୍ଚା ନ ରହିଯିବ। କଞ୍ଚା ରହିଗଲେ ସେଇଟା ପୁଣି ସିଝିବନି ପାଣିରେ, ମାନେ ତାକୁ ସିଝେଇଲା ବେଳେ ପୁଣି ସିଝିବନି ଭଲସେ। ତ ସେଥିପାଇଁ ତାକୁ ଟିକେ ଭଲସେ ଲଉଟ ପଉଟ କରିଦେବା, ଯେମିତିକି ସିମେଇଟା ଟିକେ ବ୍ରାଉନ୍ ହେଇଯିବ ଭଲସେ, ବହୁତ ସୁନ୍ଦର ଦେଖାଯାଏ, ପୁରା ଲାଲ ଲାଲ ସିମେଇ। ତ ଏବେ ସିମେଇଟା ଭାଜି ହେଇଛି ଆଉ ମୁଁ ପୁରା ପିଆଜକୁ ତା ସହିତ ମିଶାଇଦେବି ଆଉ ଟିକେ ଭାଜିଦେବି। ତ ପିଆଜ ଆଉ ସିମେଇ ଭଲସେ ଫ୍ରାଏ ସାରିଲା ପରେ ଏବେ ମୁଁ ମୋର କିଛି ଭେଜିଟେବଲ୍ସ କାଟିକି ରଖିଥିଲି, ଯେଉଁଟାକି ଗାଜର ଆଉ ବିନ୍। ବେଶୀ କିଛି ନେଇନି, ବାସ୍ ଏତିକି ନେଇଛି। ତ ଏବେ ମୁଁ ଗାଜର ଆଉ ବିନ୍କୁ ଆଡ଼୍ କରିଦେଉଛି। ତାକୁ ଭଲସେ ଛାଣିକି ରଖିଦେଇଥିଲି ପାଣିରୁ ସରୁ ସରୁ କାଟିକି, ତ ତାକୁ ଏବେ ଆଡ଼୍ କରିଦେଇଛି ଆଉ ଭଲସେ ତାକୁ ଗୋଳେଇ ନେଉଛି। ତ ଏବେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ଲୁଣ ତ ସମସ୍ତେ ଯିଏ ଯାହା ଟେଷ୍ଟ ହିସାବରେ ନେଇପାରିବେ। ତ ମୋର ଯେତିକି ଦରକାର ମୁଁ ଏଇଠି ସେତିକି ନେଇଥିଲି। ତ ଏବେ ତାକୁ ଭଲସେ ମିଶାଇ ନେବି ଲୁଣ ଆଉ ହଳଦୀକୁ, ଆଉ ଟିକେ ଭଲସେ ତାକୁ ଏପଟ ସେପଟ କରିଦେବି, ଯେମିତି ସବୁ କିଛି ମିଶିଯିବ ଭଲସେ।
ତ ଏବେ ମୁଁ ସେଥିରେ ଗୋଟେ ଢାଙ୍କୁଣୀ ଘୋଡ଼େଇବି, କିନ୍ତୁ ଅଳ୍ପ ଟିକେ ପାଣି ଦେଇଦେବି ଆଉ ଜଲ୍ଦି ସିଝିବା ପାଇଁ। ଗାଜରଟା ଟିକେ ସିଝିବାକୁ ଟାଇମ୍ ଲାଗେ, ବିନ୍ଟା ବି ସିଝିବାକୁ ଟାଇମ୍ ଲାଗେ। ତ ଅଳ୍ପ ଟିକେ ପାଣି ଦେଇଦେବି ଆଉ ତାପରେ ଢାଙ୍କୁଣୀ ଲଗେଇଦେବି ଟିକେ ଭଲସେ ମିଶାଇକି। ଢାଙ୍କୁଣୀ ଲଗେଇକି 5ରୁ 7 ମିନିଟ୍ ଛାଡ଼ିଦେଲେ ସେଇଟା ସିଝିଯିବ। ତ ଏବେ ଆମର ଢାଙ୍କୁଣୀ ମୁଁ ଲଗେଇ ଦେଇଛି ଆଉ ଟିକେ କାଢ଼ିକି ବି ମଝିରେ ମଝିରେ ଦେଖୁଛି, ମାନେ ସିଝିଛି କି ନାହିଁ। ତ ଟିକେ ସିଝି ସାରିଲା ପରେ ଆମେ ତାକୁ ଆଉ ଟିକେ ଦେଖିନେବା ଭଲସେ ସିଝିଛି କି ନାହିଁ। ତ ଏବେ ଦେଖନ୍ତୁ, ଏଇଟା ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ତ ସବୁକିଛି ରେଡ଼ି ହେଇଯାଇଛି। ଏବେ ଆମେ ପାଣି ଆଡ଼୍ କରିଦେବା, ଯେତିକି ଦରକାର ସେ ସୁଜିକୁ ଦେଖିକି ସେତିକି ଆଡ଼୍ କରିବା। ତ ପାଣି ଆଡ଼୍ କରିସାରିଲା ପରେ ମୁଁ ଏବେ ଅଳ୍ପ ଚିନି ପକାଇଦେବି ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଲୁଣ ତ ଆଗରୁ ପକାଇ ଦେଇଥିଲି ଗାଜର ଯେତେବେଳେ ମୁଁ ଭାଜୁଥିଲି ସବୁ ଭେଜିଟେବଲ୍ସ ପକାଇକି। ତ ଏବେ ମୁଁ ସେଥିରେ ଅଳ୍ପ ଚିନି ଆଡ଼୍ କରିଦେବି। ତ ଚିନିଟା ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆଡ଼୍ କରିବି। ବେଶୀ ମିଠା ଉପମା ମୁଁ ବନଉନି, କାହିଁକିନା ଏଇଟା ତରକାରୀରେ ଖିଆ ହେବ, ତ ସେଥିପାଇଁ ବେଶୀ ମିଠା ଏଇଟା ହେବନି, ଜଷ୍ଟ ଟିକେ ମିଠା ହେବ, କାହିଁକିନା ଟେଷ୍ଟକୁ ବାଲାନ୍ସ କରିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବି ଆଡ଼୍ କରିପାରିବେ ଚାହିଁଲେ। ତ ଏଠି ମୁଁ ଚିନି ଆଡ଼୍ କରିଛି ଅଳ୍ପ, 2ରୁ 3 ଟି ସ୍ପୁନ୍ ଚିନି ଛୋଟ ସ୍ପୁନ୍ରେ। ତ ତାକୁ ଏବେ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଢାଙ୍କୁଣୀ ଘୋଡ଼ାଇ ଦେଲେ ଭଲସେ ଫୁଟିଯିବ ଆରାମସେ। ତ ଏବେ ମୋର ସବୁ ଫୁଟିଗଲା ପରେ ମୁଁ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିଦେବି। ତ ଏଇଠି ମୁଁ ସୁଜିକୁ ଆଡ଼୍ କରିକି ତାକୁ ଭଲସେ ମିଶାଇ ଦେଉଛି ପାଣିରେ। ଆଉ ସୁଜିଟା ଆଡ଼୍ କରିସାରିଲା ପରେ ଉଷୁମ ପାଣି ବି ସାଇଡ଼୍ରେ କିଛି ରଖିଥିବେ, ଯଦି ବି ଦରକାର ହୁଏ ଆଡ଼୍ କରିବେ, କିନ୍ତୁ ସୁଜିରେ ବେଶୀ ପାଣି ଦେଲେ ସେଇଟା ପାଣିଆ ହେଇଯାଏ। ଏମିତି ସ୍ଲୋ ଆଞ୍ଚରେ ତାକୁ ଢାଙ୍କୁଣୀ ଦେଇ ଦେଇ କଲେ ପୁରା ବଢ଼ିଆ ଉପମା ହୁଏ, ପୁରା ମାନେ ଗୋଟି ଗୋଟି ସୁଜି ଯେମିତି ସେଇ ଟାଇପ୍ର ଉପମା ହୁଏ। ତ ଏବେ ମୁଁ କାଢ଼ିକି ତାକୁ ଆଉ ଟିକେ ଭଲସେ ଗୋଳେଇ ନେବି। ଏମିତି କରି କରି ସୁଜିଟା ଭଲସେ ସିଝିଯିବ ଆଉ ପ୍ଲସ୍ ଉପମାଟା ପୁରା ଗୋଟି ଗୋଟି ରହିବ, ସୁଜି ପୁରା ଝୁରଝୁରିଆ ଉପମା ରହିବ, ବହୁତ ହି ଟେଷ୍ଟି ଲାଗିବ। ତ ତାକୁ ମୁଁ ଏବେ ପୁଣି ଗୋଳେଇ ନେଇଯାଇଛି। ତ ଦେଖନ୍ତୁ, ଏଇଠି ଉପମା ରେଡ଼ି ହେଇଯାଇଛି। ଆଉ ମୁଁ ଫ୍ରାଏ କରିକି ରଖିଥିବା ଚିନାବାଦାମକୁ ଏବେ ଆଡ଼୍ କରିଦେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ଉପମା। ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ଲାଗୁଛି ଉପମାଟା। ତ ଏବେ ତାକୁ ଘୋଡ଼େଇକି ରଖିଦେବି, କାହିଁକିନା ଖୋଲା ରଖିଲେ ସେଇଟା ଶୁଖିଯିବ ଆଉ ଗରମ ରହିବନି। ଖାଇଲା ବେଳକୁ ସେଇଟା ପୁରା ଥଣ୍ଡା ହେଇଯାଇଥିବ, ଏତେ ଭଲ ଲାଗିବନି ଖାଇବାକୁ ଟେଷ୍ଟରେ। ସେଥିପାଇଁ ତାକୁ ଘୋଡ଼େଇକି ଏଠି ରଖିଦେଇଛି। ତ ଏବେ ଚାଲନ୍ତୁ ଯିବା ଆଳୁ ତରକାରୀ ଉପରକୁ। ଏଇଠି ମୁଁ ଆଳୁକୁ ସିଝେଇକି ରଖିଦେଇଥିଲି 2-3ଟା ସିଟି ଦେଇକି। ତ ଆଳୁ ସିଝେଇକି ରଖିଦେଇଥିଲି ଆଉ ମସଲା ବି ଏଇଠି ରେଡ଼ି କରିଦେଇଛି। ପିଆଜ, ରସୁଣ, ଅଦା, ଟମାଟୋ ସବୁ ଏକାଥରେ ବାଟିକି ନେଇଯାଇଛି ଗୋଟେ ମିକ୍ସିରେ। ତ ଏବେ ମୋର ବେଶୀ ନାହିଁ, ଅଳ୍ପ 2ରୁ 3 ସ୍ପୁନ୍ ଲାଗିବ ମସଲା, ବେଶୀ ଲାଗିବନି ଏଥିରେ, କାହିଁକିନା ଆଳୁ ତରକାରୀଟା ଏତେ ବହଳିଆ ହେବନି, ଟିକେ ପାଣିଆ ପାଣିଆ ହେବ। ଆଉ ଏଠି ମୁଁ ଆଳୁକୁ ଛଡ଼େଇକି ନେଇଯାଇଛି। ତ ଏବେ ମୁଁ କଡ଼େଇରେ ଅଳ୍ପ ତେଲ ନେଇଯାଇଛି, ସେଥିରେ କିଛି ଭୃସଙ୍ଗ ପତ୍ର ଆଉ ବାଟିକି ରଖିଥିବା ମସଲା। ତ ସେଥିରେ ଏବେ କିଛି କାଶ୍ମୀର ଚିଲି ଆଉ କିଛି ସାଦା ଲଙ୍କାଗୁଣ୍ଡ, ଯେଉଁଟାକି ଆମର ନର୍ମାଲି ଲଙ୍କାଗୁଣ୍ଡ, ଯେଉଁଟା ବେଶୀ କଲର୍ କରେନି କିନ୍ତୁ ଟିକେ ସ୍ପାଇସି ଥାଏ। ଆପଣମାନେ ଚାହିଁଲେ ବି ଆଡ଼୍ କରିପାରିବେ। ଯେଉଁମାନେ ବି ରାଗ ଖାଉଥିବେ କି ଯେଉଁମାନେ ବି କମ୍ ରାଗ ଖାଉଥିବେ, ସେମାନେ ବି ଆଡ଼୍ କରିପାରିବେନି। ତାପରେ ଅଳ୍ପ ସବଜି ମସଲା ଆଉ କିଛି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତ ଏବେ ମୁଁ ତାକୁ ଭଲସେ ଗୋଳେଇ ନେବି। ଆଉ ଏଇଠି କିଛି ଲୁଣ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ। ତ ଲୁଣଟା ଆଡ଼୍ କରିଦେଲେ ମସଲାଟା ଜଲ୍ଦି ଫ୍ରାଏ ହେଇଯିବ ବି କଞ୍ଚା ବି ରହିବନି। ତ ସେଥିପାଇଁ ଲୁଣ ଆଡ଼୍ କରିଦେଇଛି ଆଉ ତାକୁ ଭଲସେ ଫ୍ରାଏ କରି ନେଇଛି। ତ ମସଲାଟା ଯେମିତି ଲାଗି ନଯାଏ, ତ ସେଥିପାଇଁ ତାକୁ ଭଲସେ ଟିକେ ଚଲେଇବାକୁ ପଡ଼ିବ। ତ ଏବେ ମୁଁ ପାଣି ଆଡ଼୍ କରିଦେଇଛି ଯେତିକି ଦରକାର। ତ କାଟିକି କିଛି ଆଳୁ ଯେଉଁଟାକି ମୁଁ ସିଝେଇକି ନେଇଥିଲି, ତାକୁ ଏବେ କାଟିକି ରଖିଦେଉଛି। ପାଣିଟା ଫୁଟି ସାରିଲା ପରେ ଆଳୁକୁ ଆଡ଼୍ କରାହେବ। ତ ଛୋଟ ଛୋଟ ପିସ୍ ଆଳୁ ମୋର ରେଡ଼ି ହେଇଯାଇଛି। ଏବେ ମସଲା ବି ରେଡ଼ି ହେଇଯାଇଛି। ତ ଏବେ ମୁଁ ଆଳୁକୁ ଆଡ଼୍ କରିଦେବି ମସଲାରେ, କଟାଇକି ରଖିଥିବା ଆଳୁ ଛୋଟ ଛୋଟ ପିସ୍ରେ। ତ ଏବେ ମୁଁ ଆଳୁକୁ ବି ଭଲସେ ମିକ୍ସ କରିନେବି ମସଲାରେ, ଯେମିତି ସବୁ ଆଳୁରେ ଭଲସେ ମସଲା ଲାଗିଯିବ।
ଏବେଠୁ ବହୁତ ହି ବାସ୍ନା ହେଉଛି, ବଢ଼ିଆ, ପୁରା ଘର ପୁରା ମହକୁଛି ବାସ୍ନାରେ। ଆପଣମାନେ ବି ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ଟେଷ୍ଟି ଲାଗିବ ଏ ଆଳୁ ତରକାରୀ ଆଉ ଉପମା। ତ ଏବେ ମୁଁ ପାଣି ଆଡ଼୍ କରିନେଇଛି। ତ ତରକାରୀଟା ଫୁଟିବ ଭଲସେ, ତାକୁ ଛାଡ଼ି ଦେଇଥିଲି। ତ ତରକାରୀ ଏଇଠି ଫୁଟି ଯାଇଛି। ତ ଏବେ ମୁଁ ଆଡ଼୍ କରିଦେବି ସେଥିରେ କିଛି ଧନିଆ ପତ୍ର। ତ ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ଉପମା ଆଉ ଆଳୁ ତରକାରୀ। ତ ସମସ୍ତେ ନିଜ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଟେଷ୍ଟ କରିକି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ତ ପୁଣି ଦେଖାହେବା ଆମେ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।